ଏ ଶନିବାରଟା ସତରେ ଶନି ଦଶା ପୁରା ଦିନଟା ଆଉ ଜମା ଶନିବାର ରାଇଡ଼ ଆମେ କରିବୁନି। ଆମ କ୍ଲବ୍ରେ ଯେତେ ସବୁ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛି, ସବୁବେଳେ ଶନିବାର ରାଇଡ଼ରେ ହେଇଛି। ଆଣ୍ଡ ଆଜି ଶନିବାର ରାଇଡ଼ରେ ବି ସମସ୍ତେ ଆଜି ଥରେ ଥରେ ପଡ଼ିଛନ୍ତି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମୁଁ ଜିଏସ୍ଏରେ, ସାରସ୍ୱତ ବି ଜିଏସ୍ଏ, ସେମ୍ କଲର୍। ସ୍ମୃତି ଭାଇଙ୍କର ବି ଆସିଯାଇଛି କ୍ଲାଇମ୍ କ୍ରାୟସ୍ ପ୍ରୋ। ମୋର ବ୍ଲାକ୍, ତାଙ୍କର କ୍ୟାଲାମେଟା ଗ୍ରୀନ୍। ସେଇ କଲର୍ଟା ବଢ଼ିଆ ସୁନ୍ଦର ଦେଖାହେଉଛି। ଏଇଟା ଆସିଗଲା ରାମେଶ୍ୱର, ରାମେଶ୍ୱର ଖତମ। ଏବେ ଆମର ଫାର୍ଷ୍ଟ ଭ୍ୟୁ ପଏଣ୍ଟ, ଆମେ ଯେଉଁଠି ରହିବା, photo stop, that will be ପାହାଡ଼। ଷ୍ଟ୍ରାପ୍ଟା ମେନ୍ ରେ, କାଲି ଗୋଟେ ଲୋକ ଚାଲିଯାଇଛି ୱିଦାଉଟ୍ ଷ୍ଟ୍ରାପ୍ ପାଇଁକି। ସାର୍, ଆମର ଫାର୍ଷ୍ଟ ଷ୍ଟପ୍ ଡନ୍। କଦଳୀ ବଦଳୀ ଖିଆ ହେଲା, ଚା ଫା ପିଆ ହେଲା, ପାଣି ଫାଣି ପିଆ ହେଲା। ଯିବା ଏବେ ଯାଇକି ଏବେ ଚିଲିକା ଭ୍ୟୁ ପଏଣ୍ଟରେ ଫାଷ୍ଟ ରହିବା। ଜିଏସ୍ ତ ହେଇଛି ପଡ଼ିବା ପାଇଁ କି, ମୋତେ ଯେତେ ଜଣ ଦେଖାଉଛନ୍ତି ସବୁ କହୁଛନ୍ତି, ଭାଇ ଟେନସନ୍ ନିଅନ୍ତୁ, ଜିଏସ୍ ହେଇଛି ପଡ଼ିବା ପାଇଁ କି, ପଡ଼ିବେ, କିଛି ଟେନସନ୍ ନେବାର ନାହିଁ। ରାଇଡ୍ ସାରିଲା ପରେ ଯାଇକି ସ୍ମୃତି ଭାଇଙ୍କ ଘରେ ଆଜି ଗୋଟେ ଖତରନାକ ଲଞ୍ଚ ଗୋଟେ ପ୍ରିପେୟାର ହେଇଛି। ଲଞ୍ଚ ସାରିକି ତାପରେ ଆମେ ଫେରିବୁ। ଆଉ ସନ୍ଧ୍ୟା ଖାଲି ହେବା ଆଗରୁ ଆମ ଘରେ ଆସିକି ପହଞ୍ଚିବା, ସନ୍ଧ୍ୟା ହେବା କଥା ନୁହଁ। ତାହେଲେ ଏଇଟା ଥିଲା ମୋ ସେକେଣ୍ଡ ଷ୍ଟପ୍ ସେ ଚିଲିକା ଭ୍ୟୁ ପଏଣ୍ଟ ପାଖରେ। ଆପରେ ରାସ୍ତା ଭଲ ବୋଲି ବି ସମସ୍ତେ କହିଛନ୍ତି। I Hope କି ଭଲ ହେଇଥାଉ। ବାକି ଭୁବନେଶ୍ୱରଠୁ ପୁରା ମାନେ 100 କିଲୋମିଟର ଡାଇଭରସନ୍ ଏତେ ଗୁଡ଼ା ଅଛି, ପୁରା ଖରାପ ଏକ୍ସପିରିଏନ୍ସ। ଜିତୁ ଭାଇଙ୍କ ପିଠି ବଙ୍କା ହେଇଗଲା ବୋଧେ, ସିଏ ବି ଛିଡ଼ା ହେଇ ଚଲେଇଲେଣି। ଏଇଟା କ'ଣ ପଇଡ଼ ବ୍ରେକ୍ ନା କ'ଣ?
ପାଣି କାଢିକି ବୋତଲ ପୁରେଇକି ନେଇଗଲେ।
ହଁ, ଯେତିକି ବଟଲ ଅଛି।
25 ଲକ୍ଷ ଟଙ୍କା ଗାଡ଼ି କିଣିଛନ୍ତି ବୋହିବା ପାଇଁ।
ବୋହିବା ପାଇଁ, ଆଚ୍ଛା। ତାହେଲେ ବାନ୍ଧିଦେବ।
ପଇଡ଼ ବ୍ରେକ୍ ଓଭର। ଏବେ ସିଧା ଆମର ନେକ୍ସଟ ଷ୍ଟପ୍ ହବ ଟାମ୍ପାରା ସି ବିଚ୍। ଲଗା ଲଗା ଲଗାଅ ସେଟାକୁ, ଫ୍ଲାସ୍ ମାର।
ଯାହା କହିବେ, ଲାଇଟଟା ଦରକାର ହେଲା।
ଲାଇଟ୍ଟା ଦରକାର, ଲାଇଟ୍ଟା ଦରକାର। ମାନେ ଇନଡାଇରେକ୍ଟଲି କହୁଛି କି ଚିଲଉଛି ଗାଡ଼ିଟା। ଆଉ ଏ ସାଇଡ୍ ରେ ଯାଉଛୁ ନା ନାହିଁ? ତ ଆମର ଟାମ୍ପାରା ଷ୍ଟପ୍ is over. ଏବେ ହେଇଗଲାଣି 9:15। ଏବେ ସିଧା ଆମେ ଯିବା ବାଳକୁମାରୀ। ବାଳକୁମାରୀରୁ ଆସିଲା ବେଳେ ସୋନପୁର ବିଚ୍ରେ ରହିକି ଆସିବା। ଆମେ ଜଲ୍ଦି ଜଲ୍ଦି ଆସିଲା ପରେ ତାହେଲେ ଆମର as per the plans lunch 11ଟା 11:30 ଭିତରେ ହେବା କଥା। ମୋତେ ଲାଗୁନି ଆଉ ହେବ ପାଇଁ, ବାଳକୁମାର ଯାହା ଘଣ୍ଟେ ତ ଟାଇମ୍ ଲାଗିବ।
ତେଲ କେତେ ଆସୁଛି ଆଜ୍ଞା?
ଆଜ୍ଞା?
ତେଲ।
ତେଲ 15।
ସବୁ ହେଭି ଗାଡ଼ି, ଆଉ ଗାଡ଼ି ଆଉ ଦେଖିଲେ ଭୟ ଲାଗୁଛି। ରେଡ଼୍ ରହିଛି ଆଜ୍ଞା। କେତେ ପଡ଼ୁଥିବ?
କେତେ ହେବା କଥା?
3 ଖଣ୍ଡେ ପଡ଼ୁଥିବ।
ପୁରା ଲାଷ୍ଟ ଦେଖେଇ ସାରିଲେଣି ଆପଣଙ୍କୁ।
3.5।
ଜାଣିବାକୁ ପଡ଼ିବ, ନୂଆ ନୂଆ ଜିନିଷ ଗୋଟେ ଦେଖିଲେ ପଚାରିକି ବୁଝିବା, ଆଉ ଉଡ଼ୁଥିବ ଆଉ।
ତମେ ଏଇଟା ଫୁଲ୍ ଷ୍ଟାଣ୍ଡ ମାରିଦେଲ ବୋଧେ। ଏଇଟା ଷ୍ଟାଣ୍ଡରେ ଅଛି ଆଉ।
ସେଇଠି ମାଙ୍କଡ଼ ସେଇଠି ତାର।
ଆହୁରି ଉପରକୁ ଅଛି।
ସେ ଉପରେ ଟିପ୍ ଯିବା।
ସେ ପୁରା ଟିପକୁ ଯିବାର ଅଛି। ଇ ଶଳାରେ, ସାକାଲ ଆସିଲେ ସାକାଲ। ଆଉ କେତେଟା ଉପରକୁ ଅଛି ଏମିତିଆ?
ଆହୁରି ଆପଣ 600 ମିଟର୍ସ ଲାଗିଯିବ।
ମାନେ ଏମିତି ଟର୍ନ କେତେଟା ଅଛି?
ଏମିତି ତ ଆହୁରି ଅଛି ଚାରିଟା ପାଞ୍ଚଟା ଖଣ୍ଡେ ଅଛି।
ନମସ୍କାର, ନମସ୍କାର।
ସବୁ ଗିୟରରେ ରଖ, ଗଡ଼ି ପଳେଇବ।
ଗଡ଼ିକି ପଳେଇବ ନହେଲେ ଗାଡ଼ି।
ହ୍ୟାଲୋ।
ଗାଡ଼ି ଗଡ଼ିକି ପଳେଇବ ନହେଲେ। ସ୍କୁଟି ତ ରହିବନି, ସ୍କୁଟିର ତ କିଛି ଅପସନ୍ ନାହିଁ, ପଥର ଦେବାକୁ ପଡ଼ିବ। ଉପରେ କ'ଣ ଅଛି ଦେଖିବା ଜାଗା।
ଉପରେ
ଆପଣ ପୁରା ଭିଉଟା ମିଳିବ ଆପଣଙ୍କୁ।
ଓ, ଏଇ ଭିଉଟା। ତାହେଲେ ଏଇଠି ଡ୍ରୋନ୍ ଉଡ଼େଇ କିଛି ଲାଭ ନାହିଁ, ଉପରେ ଯାଇକି ଉଡ଼େଇବ।
ଆହୁରି ବଢ଼ିଆ ଆସିବ।
ଏଇଠି କାହିଁ କଷ୍ଟ କରିବ? ଏଇଠି ବ୍ୟାଟେରୀ ସରେଇକି ଲାଭ ନାହିଁ, ତାହେଲେ ଉପରକୁ ଯିବା ଆଉ।
ତାହେଲେ ଆଜି ରାତିରେ ଭିଡ଼ିଓ ଆସିବ।
ରାତିରେ ଆସିବ।
ଗୋଟେ ସେଲ୍ଫି ହଉ।
ଆଜ୍ଞା।
ବାବୁ, ଗିୟର ରଖ, ଗିୟର ରଖ। କ୍ଲଚ୍ ଛାଡ଼, କ୍ଲଚ୍ ଛାଡ଼, ଗିୟର, କ୍ଲଚ୍, ଗିୟର ରଖିଦେ।
ବାସ୍।
ହଁ, ବ୍ୟାଗଟା ପିନ୍ଧି ଉଠିଲେ କ'ଣ ଲାଜ ଲାଗେ?
ଏ ବନ୍ଧୁକଟା ଧରିଥିଲେ ଚଳିବ ତ?
ହଁ, ଗ୍ରୁପ ପଇସା ଚାର୍ଜ କରିବ ଜାଣିଛ ନା? ତଳ ଗୋଟେ ପଳା ଲାଇଟ୍ ପଡିଲା।
ସୋଲାର ଲାଇଟ୍। ତଳକୁ ପଳେଇ ଆସିବା ଆଉ।
ଆଜିର ପ୍ଲାନ୍ଟା ସକ୍ସେସଫୁଲ ହେଲା।
ପୁରା।
ଲାଇଟ୍ର କ୍ରସ୍ କରିବା। ଏବେ ଦେଖାଯିବ, ଏବେ ତମକୁ ଦେଖାଯିବ।
ସବୁ ଲାଇନ୍ ଠିଆ ହେଇପଡ଼।
ହଉ, ଆମେ ତଳେ ଉପରେ ବି ଚଳିବ।
Thank you.
Thank you.
Thank you.
Thank you ଭାଇ।
ଆମେ ଆଉ ଗୋଟେ ଉଠିବୁ।
ହଁ,
ବଟ୍ ଉପରେ।
ମୁଁ ତଳକୁ ପଳଉଛି, ତମେ ଚଢ଼ି ପାରିବ, ମୁଁ ତଳକୁ ପଳଉଛି। ପଥର ଫଥର ଚଳିବ ତ?
ହଁ।
ସୋମ ଭାଇଙ୍କୁ ମିଶି ଆସିବେ ଭାଇ, ଓଡ଼ିଆଟୋକା।
ଦେଖିକି ଦେଖିକି, ନହେଲେ ପୁରା ଖସଟକ ହେଇଯିବ ଏକାଥରେ ତମେ।
ହେଲା।
Thank
Thank you.
ଆମ ଚିକିଟି ଧାନଘର ଛକ ଲୋକ ସବୁ ବାଇଆ ହେଇଗଲେ। ବୁଲୁ ଭାଇ ହେଲେ ନମସ୍କାର।
ବୁଲୁ ଭାଇ ହେଲେ।
ପଥରଟି ଅଛି।
ଆଜ୍ଞା।
ପଥରଟି ଅଛି, ସେ ଆଗରେ ଗୋଟେ ପଥରଟି ଅଛି, ସେ ଉପରେ ଆପଣ ଠିଆ ହେଇଗଲେ ପୁରା ଏରିଆଲ ଭିଉଟା ଆସିଯିବ।
ଓକେ, ଏଇଟା ଏମିତି ଉଠି ଉଠି କେତେ ଯାଏଁ ଯିବ?
ଆପଣ ସେଇ ଗୋଟେ ଷ୍ଟେରିଂ ଦେଖୁଥିବ।
ପୁରା ସେ ଟିପ୍ ଯିବ?
ହଁ, ସେ ଟିପ୍ ତ ଦରକାର ନାହିଁ, ଏଇ ଯୋଉ ମଝିରେ ଗୋଟେ ହଁ, ବାସ୍, ଆଉ ପଛ ଆଜ୍ଞା।
ଏଇଠି କ୍ରସ୍ ହେଇକି ଯିବ। ମାନେ ଏଇଟା ଲାଷ୍ଟ? ନା, ଏମିତି ଟର୍ନ କେତେଟା ଅଛି?
ଆଉ ଚାରିଟା ପାଞ୍ଚଟା ଅଛି।
ଆଉ ଚାରିଟା ପାଞ୍ଚଟା। Thank you. ଉପରକୁ ଯିବା।
ସୋମ ଭାଇ ଷ୍ଟାଟସ୍ ଭିଡ଼ିଓରେ କହିଲେ ବାଳକୁମାରୀ ଯିବାର ଅଛି, ମୁଁ ସେଠି କମେଣ୍ଟ ଦେଇଥିଲି, ଭାଇ ମୁଁ ଆସିବି ନିଶ୍ଚୟ।
ବଟ୍ ମୁଁ ଜାଣିନଥିଲି ଆଜି ଆସିବେ ବୋଲି।
ମୁଁ ବି ଜାଣିନଥିଲି, ମୁଁ ମାର୍କେଟରେ ବୁଲୁଥିଲି, ଗାଡ଼ି 5ଟା, ମୁଁ ଜାଣିଥିଲି ଭାଇ ଆଇ ଆସୁଛନ୍ତି। କାମରେ ମୁଁ ଯାଉଛି, ଭାଇ ବନ୍ଦ।
ଆମେ ସଣ୍ଡେ କ୍ଲବରେ ରାତି 9ଟା।
ସବୁ ଆସିଯିବ। ଆସିବ, କମେଣ୍ଟ ବି ଦେଇଦେବ।
ଓଡ଼ିଆ ଟୋକା ସବୁ।
ତୁ କମେଣ୍ଟ ପୁଣି ରିପ୍ଲାଏ କରୁନି, ପିଲା କମ୍ପ୍ଲେନ୍ କରୁଛନ୍ତି।
କେତେ କମେଣ୍ଟ ଗୁଡ଼ା ରିପ୍ଲାଏ କରିବ?
ଆରେ ଗୋଟେ ଲୋକକୁ କହୁନୁ, ଗୋଟେ ଲୋକକୁ ସେ ଖାଲି।
ଇନଷ୍ଟାଗ୍ରାମ କିଛି ପଢି ପାରୁନି।
ହଜାର ହଜାର ମେସେଜ।
ଶୁଣ, ଥଣ୍ଡା ଯେତେବେଳେ ଆରମ୍ଭ ହବନି ସେତେବେଳେ ଦିନକୁ ଦି ଦିଟା ରାଇଡ୍ କରିବା, ସକାଳ ଗୋଟେ, ସଞ୍ଜ।
ମୁଁ କହିଦଉଛି, ନହେଲେ ଉପରେ ଟିକେ ଥଣ୍ଡା କରିକି ରଖିଥାନ୍ତୁ।
କହିଥା ଭାଇ, ଆଉ ଚଲେଇ ହବନି, ମାନେ ଚଲେଇ ହବ, ରହି ହବନି।
ଏଇ ରୁଟରେ ଯିବା, ଚାଲନ୍ତୁ ଦେଖିବେ ଏଠି ଆଉ ଗୋଟେ ରାସ୍ତା ଟିକେ।
ଏଇପଟେ କ'ଣ ଟିକେ ଖୁଫିଆ ବାଟରେ ବାଁ ପଟେ ଯିବା କହିଲେଣି। ନମସ୍କାର।
ବ୍ରହ୍ମପୁର ଦେଖିକି ଆମେ ବାହାରିଲୁ, ତମେ ତାମ୍ପରାରେ।
ଓ, ତମେ ଏତେ ଦୂରରୁ ଆସିଲ?
ବ୍ରହ୍ମପୁର ଆସି ଭାଇ।
ବହୁତ କଷ୍ଟ କଲ ତାହେଲେ।
ରାସ୍ତାଟି ଅଛି ମାନେ ଆପଣ ବଢ଼ିଆ ଦେଖିବେ, ସିନ୍ ବଢ଼ିଆ ଅଛି ଦେଖ।
ଓକେ।
ଆପଣଙ୍କୁ ଦେଖେଇବି କହିକି।
ଆଉ ଥରେ ନେକ୍ସଟ ଟାଇମ୍ ଆସିବୁ। ଚାଲ, ଧନ୍ୟବାଦ। ଆମ ଲୋକ ପଳେଇଲେ।
ବୁଲୁ ଭାଇ, ତମର ଦେଖିକି ଆମେ ବାହାରିଲୁ ଭାଇ।
ଭାବିଥିଲୁ ଆପଣ ପଳେଇଥିବେ ପଳେଇଥିବେ ବୋଲି ପୁରା। ଏବେ ଜଲ୍ଦି ବାହାରି ପଡ଼ିଲା ଆଉଥରେ।
ପଳେଇବୁ ଆଉ, ଖାଇକି ଫେର ଘରକୁ ପହଞ୍ଚିବାର ଅଛି ନା।
କୋଉଠି ଖାଇବେ?
ଆମେ ଜଣଙ୍କ ଘରେ ଖାଇଦେବୁ ଆଉ। ଚାଲ, ଧନ୍ୟବାଦ। ଏଇ ରାସ୍ତା ତମେ ଦେଖିଛ ତ? ଟିକେ ଆଗକୁ ଚାଲ ନହେଲେ। ଚାଲ ଚାଲ, ରାସ୍ତାଟା ଦେଖାଅ, ଆମେ ଜାଣିନୁ ରାସ୍ତା। ଚାଲ, ଧନ୍ୟବାଦ। ଆସ।
ଭାଇ, କେତେବେଳେ ବାହାରିଲେ କେତେବେଳେ?
ଆମେ ବାହାରିଲୁ ସକାଳ 5ଟା। ସକାଳ 5ଟାରେ ବାହାରିଲୁ।
5ଟାରେ ବାହାରିଲେ? କାଇଁ ମେସେଜ ପକେଇନାହାନ୍ତି ତ, ଷ୍ଟୋରି କିଛି ପକେଇଲେନି?
ମୁଁ କହେନି କଣ ପାଇଁ, ଲୋକ ବେକାର ଭିଡ଼ ହେଇଯିବେ ତ।
ନାଇଁ, ଏଇଠି କିଛି ଅସୁବିଧା ନାହିଁ। ଦେଖ, ଆମେ ପ୍ରାୟ 3 ମାସ ହେଲା ମାସ୍କ ୟୁଜ୍ କରୁନୁ। ମାସ୍କ ୟୁଜ୍ କରିବାରୁ ମୋର ଶ୍ୱାସ ରୋଗ ବାହାରି ପଡ଼ିଲା।
ଓକେ। ଓହୋ, ଚାଲ। ଇଏ ପୁରା ପାହାଡ଼ ଘାଟି ରାସ୍ତା ଆଉ। ଇରେ ବାପା, ଏହେ, ଏଇଠି ଗୋଟେ ପୁରା ହିଡେନ୍ ରାସ୍ତାଟା ଥିଲା, ଆମେ ଆଉ ଦେଖିନୁ ଆଉ। ପୁରା ହିଡେନ୍ ଜେମ୍ ଇଏ। ଓ ରାସ୍ତା ହେଇଛି ମାନେ ଆମ ଭୁବନେଶ୍ୱର। ଓହୋ, ଏ ମେନ୍ ସିନ୍ଟା ଏଇଠି ଥିଲା ଲୁଚିକି। ଏହେ, ତାହେଲେ ବାଳକୁମାରୀ ଟ୍ରିପ୍ ଓଭର। ଏବେ ଯିବା ବ୍ରହ୍ମପୁରରେ ଜଲ୍ଦି ସେ ଗୋଟେ ମାଛ ଭାତ ଗୋଟେ କ'ଣ ଲଞ୍ଚ ହେଇଥିବ, ଲଞ୍ଚ ଟିକେ ଟିକେ ଖାଇଦେବା। Thank you ଭାଇନା, ଆମର ବହୁତ ହେଲ୍ପ କରିଦେଲେ। ପୁରା ରାସ୍ତା ଗୋଟେ ଖୁଫିଆ ରାସ୍ତା ବି ଆମକୁ ଦେଖେଇଦେଲେ, ଧନ୍ୟବାଦ। ତାହେଲେ ଚିକିଟିର ରୋଡ଼ ଓଭର, ବାଳକୁମାରୀର ରୋଡ଼ ଓଭର। ଏଇଟା ଆମେ ଆସିଯାଇଛୁ ଏବେ ବ୍ରହ୍ମପୁରର ମେନ୍ ହାଇୱେଟାକୁ। ହାଇୱେ ରୋଡ଼ ବହୁତ ହି ବଢ଼ିଆ ସୁନ୍ଦର, ଆରାମସେ ତମେ ଆସିପାରିବ। ଏଇଟା କ'ଣ ହରିପୁର। ଏବେ ସିଧା ଯିବା ଲଞ୍ଚ। ଆଉ ମୋତେ ଏବେ ଖାଲି ଗୋଟେ ଟାଙ୍କି ଦରକାର, ଟାଙ୍କି ଭିତରେ ସିଧା ସାର୍ଟ ପ୍ୟାଣ୍ଟ ଖୋଲିକି ପଶିଯିବି। ଓ ତେଲ ଭରିଆ, ତେଲ ଭରିଆ ବ୍ରେକ୍। ଓକେ, ହଉ, ଏଇ ବଡ଼ ପେଟ୍ରୋଲ ପମ୍ପଟା, ଆରାମ ସେଠି ଧୋଇ ଧାଇ ହେଇକି ଯିବା ଆଉ। ଓ ଓ ଓ ଓ ହୋ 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 ହୋ, ଧୀରେ ଧୀରେ ଧୀରେ।
ଆଉ ସାଟରଡେ ନୋ ରାଇଡ୍ସ। ଆରାମସେ ଆରାମସେ। ଆଉ ପ୍ଲିଜ୍ ନୋ ସାଟରଡେ।
ତମେ କଣ ଷ୍ଟୋରି ପକେଇ ଦେଇଛ, ସବୁ ଜାଣି ଯାଇଛନ୍ତି।
ହଁ, ଆଉ ନୋ ସାଟରଡେ। ଆଜ୍ଞା, ଘୋଡ଼ା ଛୁଆ ଆଉ ଘୋଡ଼ା ଉଡ଼ାଅ, ଉଡ଼ିକି ପଳେଇବ। ପ୍ରାକ୍ଟିସ୍ ଦରକାର। ଟ୍ରକ୍ରେ ବାଜିଲେ ଟ୍ରକ୍ ଦୁଇ ଫାଳ ହେଇଯିବ। 280। ନା ନା ନା, ରାସ୍ତା କାହିଁ ଆମର? ଥାଉ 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 ଥାଉ। ତମେ କ'ଣ ଟ୍ରାଏ କରୁଛ ଭାଙ୍ଗିଯିବ କି ନାହିଁ? ତେଲ ପକା ହେଇଗଲା। 358 କିଲୋମିଟର୍ସ ଏବେ ଦେଖାଉଛି। ହଁ, ହେଇଯିବ ଆରାମସେ। ପହଞ୍ଚିକି ଯାଇକି ଆହୁରି ତେଲ ବଳିବ। ଯିବା, ଭୋକ ଲାଗିଲାଣି। ଏବେ ଲଞ୍ଚଟା ଖାଇଦେଇକି ସାଙ୍ଗେ ସାଙ୍ଗେ ତାପରେ ଭୁବନେଶ୍ୱର ପାଇଁ ବାହାରିବା। ବୁଲୁ ଭାଇଙ୍କ ଗପ ସରୁନି ସରୁନି। ଏ ହେ, ଏଇଠି କୁଆ ପଥର ମାଡ଼। ଏ ହେ, ଏଇ କ'ଣ କୁଆ ପଥର ମାଡ଼? ଆରେ ବ୍ରହ୍ମପୁର କଣ କୁହା ହେଇଥିଲା ବର୍ଷା ହବନି ଆମେ ଆସିଲେ। ବର୍ଷା ତ ବର୍ଷା, ଉପରେ ସେ କୁଆ ପଥର ମାଡ଼ ହେଲାଣି। ଇ ଶଳାରେ, ବାଇକରେ କୁଆ ପଥର ମାଡ଼ ମୁଁ ଆଉ ଲାଇଫରେ ଏକ୍ସପିରିଏନ୍ସ ନଥିଲା, ହେଇଗଲା ଆଜି। ଆଉ ଆଇସଲ୍ୟାଣ୍ଡରେ ଲାଷ୍ଟ ଥିଲା। ହେଲମେଟରେ ପୁରା ଠୋଠା ଠୋଠା ହେଇକି ବାଜି ଚାଲିଛି। ଖାଇକି ପେଟ ଓଜନ। ଏ ଏ ଏ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଏପଟେ ଥିଲା କି? ଦୁଇ ଜଣ ସବସ୍କ୍ରାଇବର ଭାଇନା 2 ଘଣ୍ଟାରୁ ଆମର ସେଇ ଘର ବାହାରେ ୱେଟ୍ କରିଥିଲେ। ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗିଲା। ସେମାନେ ଆମ ପାଇଁ ରିଚ୍ ପାଇଁକି ପୁରା ଚକୋଲେଟ୍ ଦୁଇଟା ଡବା ରଖିଥିଲେ। କହୁଥିଲେ କି ଭାଇ ନେଇଯାଅ ନେଇଯାଅ। 2 ଘଣ୍ଟାରୁ ରହିଥିଲେ, ବାକି ମୁଁ ଆଣିପାରିଲିନି। କ'ଣ ପାଇଁକି ପ୍ୟାନିୟରରେ ଜମା ଜାଗା ନାହିଁ। ପୁରା କ୍ୟାମେରା ଡ୍ରୋନ୍ ହେଇକି ପୁରା ପ୍ୟାକେଟ୍ ପୁରା ଫୁଲ୍ ପ୍ୟାନିୟରର। ସୋ GSA କିଣିବାର ମେନ୍ ରିଜନ୍ ଗୋଟେ ତୁମେ ଜାଣିଗଲ କି ମେନ୍ ହେଲା ଟୁରିଂ, ତାପରେ ହେଲା ଗୀତ ଶୁଣି ଯାଇ ହେବ। ଥାର୍ଡ଼ ଯେଉଁ ବଡ଼ ରିଜନ୍ଟା ହେଲା, ସେଇଟା ହେଲା ଗାଡ଼ି ଚଲାଇଲା ବେଳେ ଡାଇରେକ୍ଟ ମୋନାଲିକୁ ଫୋନ୍ କରିହେବ। ରାସ୍ତାରେ ବୋର୍ ହେଲ ମାନେ ଚଲେଇଲା ବେଳେ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍, ମୋନାଲିକୁ ଫୋନ୍ ଲଗେଇବା। ଚାଲ ରେ ଚାଲ। ରିଟର୍ନ ଜର୍ଣ୍ଣିଟା ଟୋଟାଲ୍ ବର୍ବାଦ ହେଇଗଲା। ଫୁଲ୍ ବର୍ଷା, ଫେର ଅନ୍ଧାର ବି ହେଇଗଲାଣି। ଶଳା 5ଟା ବାଜିଲାଣି, ପୁରା ଓଦା ହେଇକି ଦେଖ ଚୁର୍। ଜଲ୍ଦି ସେ ଘରକୁ ଯାଇ ପହଞ୍ଚିବା, ଆଉ ଚାରା ନାହିଁ। ଯଦି ରହିବି ମାନେ ରହିଯିବି ପୁରା। ପଳେଇବା ଆଗରେ ମେ ବି ଟିକେ ବର୍ଷା କମିବ। କ'ଣ ଯେତେ ମୁଁ ରହିବି ସେତେ ଅନ୍ଧାର ହେଇଯିବ, ଆଉ ଜମା ଦେଖା ହେବନି। ଶଳା ଆଉ ଶନିବାର ଦିନ ଜମା ରାଇଡ଼୍ କରିବାର ନାହିଁ, ପୁରା ଶଳା ବେକାରିଆ ଦିନଟା। ବର୍ଷା ସରୁନି କି ଡାଇଭରସନ୍ ବି ସରୁନି। ଏ ରିଟର୍ନ ଜର୍ଣ୍ଣିଟା ଟୋଟାଲ୍ ବେକାର ହେଇଗଲା। ପୁରା ଜୋର ବର୍ଷା, ମୁଁ ପୁରା ମାନେ ଓଦା ହେଇକି ଟୋଟାଲ୍ ଚୁର୍। ଫୋନ୍ଟାକୁ ଭିତରେ ରଖିଦେଇଛି, ଆଉ ହେଲେ ବାକି କିଛି ଦେଖା ହେଉନି ଆଗରେ। ଅନ୍ଧାର ବି ହେଇଗଲାଣି, ଉପରେ ସେ ବର୍ଷା, ମାନେ ପୁରା ଦିନ ଖରାପ। ବର୍ଷାକୁ ଇଆଡ଼େ ଅନ୍ଧାର ହେଲାଣି, ଦେଖା ବି ହେଉନି, ଆଉ ପୁରା ଭାଇଜର ହେଲା ଓଦା, ମାନେ ପୋଛୁଥାଅ ଗଲା ପୋଛୁଥାଅ।
ଟ୍ରାଫିକ ସାଙ୍ଗେ।
କି ଟ୍ରାଫିକରେ ମୋ ଗୋଡ଼ ଦରଜ ହେଇଗଲା ପୁରା।
ବହୁତ ଟ୍ରାଫିକ।
ଗୋଡ଼ ହାତ ଟୋଟାଲ ଦରଜ, ଅନ୍ଧାରେ କିଛି ଦେଖା ହଉନି। ବର୍ଷା ଏତେ ଜୋର ଆଉ ପୁରା ଅନ୍ଧାର ହେଇଗଲାଣି। ଚାଲ, ରାଇଡ୍ ଓଭର। ଦେଖିବା କ'ଣ ଷ୍ଟାଟ୍ସ ଆସିଲା ରାଇଡ୍ର। Total on board computer total ହେଲା 420 କିଲୋମିଟର, 6 ଘଣ୍ଟା 45 ମିନିଟ୍ସରେ। ଟୋଟାଲ୍ ରେଞ୍ଜ 150 ଅଛି। Average speed was 77, consumption 6, ମାନେ 15 ଧର, ଆଉ 15ର ମାଇଲେଜ୍। ଆଉ ଚାଲ ଜଲ୍ଦି ଯିବା ଘରକୁ ଏବେ।